ପରେ ମାଡ଼ ଠାକୁର। ସେ ଦିଟା କଣ
ଆଉ ଗୋଟେ।
ଆଇଲୁ।
ଆକୁ ଦେଇନୁ ତ?
ହଁ, ଆକୁ ଦେଇଛି। ନେ ନେ ନେ, ଖା। ପାଣି ପିଇବ, ତାକୁ ଶୋଷ କଲାଣି।
ସେ ହଉ ଥାଉ। ହେଇଗଲା, ହେଇଗଲା, ହେଇଗଲା।
କେତେ ଶୋଷ ହେଇଗଲା, ପାଣି ପିଇବ।
ଏଠି, ଏଠି, ଏଠି। ଖରା ବି ପ୍ରବଳ ଜୋରରେ ଯୋଉ ହଉଛି, ସେ ଯୋଉ ସବୁ ଛାଇରେ ବସି।
ଡେରିକି ଆସୁଛନ୍ତି, ଆଉ କଣ କରିବୁ? ବିସ୍କୁଟ ଖାଇସାରି ପାଣି ପିଇବ, ବିସ୍କୁଟ ବତୁରି ଯିବ। ଗୋଟେ ବିସ୍କୁଟ ଥୋଇ ଦେଇକି ବଡ଼ ଠିକ ହେଇଛି। ତୁ ଓଦା ହାତ ହେଇଛୁ, ତୁ ଓଦା ହାତ ହେଇଛୁ।
ଛିଆରେ ତାକୁ ଦେ, ତାକୁ ଦେ।
ନେ ନେ, ଆ। ଏ ଫୁଲ କୋଡୁଆରେ ବସିଲାଣି, ଫୁଲ ଗଛ ଭାଙ୍ଗିଯିବନି ଗୋ। ନେ ନେ, ପାଣି ପିଇକି ତାର ବାହାର ଏକୁଟିଆ ଅଛି। ଖାଇ ଦେଇକି ବସିଲେ ସବୁ। ଯାଉଛି ଲୁଗାପଟା ଶୁଖେଇବି। ମୁଁ ଲୁଗାପଟା ସବୁ ଆଣିକି ଆସିଛି, ଶୁଖେଇବି ଯାଉଛି। ଆଜି ଡେରି ହେଲାଣି, ଖରା ପ୍ରବଳ ହେଇଛି। ଆମର ଆଜି ପଣସ କଠା ତରକାରୀ ହେବ। ବୋଉ ସବୁ କଟାକଟି କରି ଦେଇ ଦେଇକି ବସିଛନ୍ତି। ବୋଉ, କ'ଣ ତରକାରୀ କରିବା ପଣସ କଠା?
ମୁଁ
ପଣସ କଠା ସବୁ ପଡ଼ିକି, ଆଳୁ, ବାଇଗଣ ସବୁ ପକେଇକି, କୋବି ତରକାରୀ ହେବ। ସବୁ ପଡ଼ିକି ହେବ ତରକାରୀ। ଆଉ ଲୁଣ ପକେଇଲି। ଆମର ତରକାରୀ ପାଇଁ ବୋଉ ମସଲା ଭାଜୁଛନ୍ତି। ପଣସ କଠା ସିଝା ହେଇକି ପ୍ରେସରରେ ଥୁଆ ହେଇଛି। ବୋଉ ମସଲା, ପିଆଜ, ରସୁଣ, ଅଦା ଛେଚା ମସଲା ଇଏ କରୁଛନ୍ତି। ବୋଉ ସେଇଥିରେ ପକେଇଦେବ ମସଲା ଭାଜିକି ପ୍ରେସରରେ।
ଶାଗ ଭାଜିବି।
ଆମ ବୋଉଙ୍କଠୁ ଶିଖ ନୂଆ ଷ୍ଟାଇଲ୍ ରୋଷେଇ କରିବା। ବେଶୀ ବାସନ ହେବନି, ବୋଉ ରୋଷେଇ ଯେମିତି କରିବେ। ସେଥିରେ ଭାଜିକି ମସଲା ପ୍ରେସରକୁ ପକେଇଦେବେ, ସେଥିରେ କହୁଛନ୍ତି ଶାଗ ଭାଜିଦେବା। ବାପା ଶାଗ ଗାଁକୁ ଆସିଥିଲା, ରଖିଥିଲେ। ବୋଉ ସବୁ ବାଛା ବୁଛି କରି ଧୋଇକି ଥୋଇଛନ୍ତି ନା, ଶାଗ ଭଜା ହେବ। ଆଉ ବୋଉ ଏଠି ବସିଛନ୍ତି, ଗୋଡ଼ ଲମ୍ବେଇକି ବସିକି କରୁଛନ୍ତି। ଆଉ ଟାଇମ୍ ହେଉନଥିଲା ବୋଲି କିଛି ଘର ବ୍ଲଗ୍ କରି ହେଉନଥିଲା। ଆଉ ଖରାକୁ ସିଆଡ଼େ ହେଇକି ହେଲେ ଆଜି ଟିକେ କ'ଣ କରିବା ଆଉ ଘର ବ୍ଲଗ୍ ଛାଡ଼ିବା। ଆଉ ଖାଲି ହନୁମାନଙ୍କର ପକେଇ ଦେଉଥିଲି। ଏବେ ଦେଖନ୍ତୁ, ମସଲା ହେଇଗଲା। ବୋଉ ସବୁ ଓଜାଡ଼ି ଦେଲେ ପ୍ରେସର ଦେଇକି। ଶାଗ ଭଜା ହେଇଗଲାଣି ଆମର, କୋବି ଭଜା ହେଇଛି, ପଣସ କଠା ତରକାରୀ। ଆମର ଖାଇବା ବଢ଼ା ହେଇଗଲାଣି। ମୋ ଲୁଣ ଲଙ୍କା ଚକଟୁନ।
ପାଣି ଟିକେ ଦେଲେ ନା।
ପାଣି ଏଠି ଆଣିଛି, ମୁଁ ଖାଲି କଂସାରେ ନେଇଯାଇଛି ପାଣି। ଟିକେ ଦେବି। ବୋଇନେ ଲୁଣ ଲଙ୍କା ଚକଟିବି। ଆମର ଆଜି ପଣସ ତରକାରୀ ଫାଷ୍ଟ ହେଲା ଆଜି ଆମର, ଜମା ହେଇନଥିଲା।
ଆଉ ପିଠଉ କରିବାନି କି?
ଆଉ ତିନିଟା ଅଛି, ତିନିଟା କି ଚାରିଟା କେଜାଣି, ମୁଁ ଦେଖିନି। ଅବସ୍ଥା ଜଣାପଡ଼ୁନି। ଗୋଟେ ଆଣିଲି ତ, ତଳେ ଆହୁରି ଅଛି।